ମାରି ମାରି ତ ଲୋକ ଫଟାଇ ସାରିଲାଣି। ତୋ ବୋପାକୁ ଧର, ନହେଲେ ହାରାମ ଦାଦି ମୁଁ ତତେ ମାରିବି। ତୋ ବୋପାକୁ ଧର,
ହଉ ହଉ, ତମେ ଏତେ ରାଗ।
ଡାକ ତୋ ବୋପାକୁ। ତୋ ବୋପାକୁ ଦେଖୁ ତ, ଶଳା ପର ପୁଅକୁ ବିଷ ଦେଇ ମାରିବ। ଦେଖ ତା ଅବସ୍ଥା କଣ ହେଇଛି। ରେ, ତୋ କପଡ଼ା କିଏ ନେଲା? ତୋ କପଡ଼ା କିଏ ନେଲା କହ? କିଏ ନେଲା କପଡ଼ା?
ଏ ଗାଁ ଲୋକ ରଖିଛନ୍ତି ମତେ ମାରି ମାରି ମୋ ହାଲୁଆ ଟାଇଟ୍।
କାଇଁ, କଣ କରୁଥିଲ କି?
ମୁଁ କଣ ଜାଣିଛି କି? ସେ ତ ଯାଉ ଯାଉ ଖାଲି ଘଷି ପକେଇଲେ।
ଖାଲି ଖୋବିଛନ୍ତି, କପଡ଼ା ତ ଖୋଲି କାନ୍ଧରେ ପକେଇ, ସେ କଥା କହୁନ। ମୁହଁ ଫୁଲିଛି।
ସେ ବୁଢୀ ଗୋଟା ଶ୍ରାଦ୍ଧ ସିଢି ଉପରେ।
ବାପା, ମତେ ଚିହ୍ନି ପାରୁଛ?
ଏ ତୁମେ ମୋ ଝୁଅ, ଏ ମୋ ଜଇଁ। ହେ ପ୍ରଭୁ, ମୁଁ ଯାହା ଭୁଲ କରିଛି ମୋ କର୍ମର ଫଳ ମତେ ମିଳିଲା।
ଇଏ କୋଉ ଭୁଲ କରିଛି?
ଇଏ କର୍ମ ଫଳ କଣ ମାଗୁଛି? ତାକୁ ଏବେ ଛେଚ। ଏ, ହେଇଟି ଶୁଣ, ଇଏ ନାନୀମାର ପ୍ରକୃତ ପୁଅ ହଉଛି ରାଧୁଆ ଭାଇ। ଇଏ ରାଜ ହଉଛି ରଘୁରେଡୁର ପୁଅ। ଇଏ ବୋପା ମୋର ରାଜ ସହିତ ମିଶି ଯୋଉ କର୍ମ ଫଳ କରିଛି, ଆକୁ ଭଗବାନ ସହିଲେନି।
ରାଧୁଆ ମୋ ଭଣଜା?
ହଁ, ଜାଣିନ?
ରାଧୁଆ ମୋ ଭଣଜା, ହେ ପ୍ରଭୁ,
ବଜା ବଜା ଝୁଲ, ଡେରି କରନା, ବଜା।
କଣ